ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି ଆସନ୍ତା ଶନିବାର ଶନିଦେବଙ୍କ କୃପା ପଡ଼ିବ ଏଇ 6 ଗୋଟି ରାଶି ଉପରେ। ଶନି ଦୋଷ ଦୂର ହେବ, ହୋଇଯିବେ ମାଲାମାଲ। ତ ଚାଲନ୍ତୁ ଜାଣିବା କେଉଁ ସେଇ 6 ଗୋଟି ରାଶି। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ରାଶିଗୁଡ଼ିକର ବିଶେଷ ମହତ୍ତ୍ୱ ରହିଥାଏ। ସଂସାରରେ ଯଦି ଗ୍ରହ ନକ୍ଷତ୍ରଙ୍କର ସ୍ଥାନ ପରିବର୍ତ୍ତନ ହୋଇଥାଏ, ତେବେ 12 ଗୋଟି ରାଶିର ମଧ୍ୟ ପ୍ରଭାବ ଦେଖାଯାଇଥାଏ। ଗ୍ରହଙ୍କର ସ୍ଥାନ ପରିବର୍ତ୍ତନ ଦ୍ୱାରା କୌଣସି ବ୍ୟକ୍ତି ଉପରେ ଏହାର ଭଲ ପ୍ରଭାବ ତ କାହାରି ଉପରେ ଖରାପ ପ୍ରଭାବ ଦେଖିବାକୁ ମିଳିଥାଏ। ତେବେ ଜ୍ୟୋତିଷ ଶାସ୍ତ୍ର ଅନୁସାରେ କିଛି ରାଶିର ବ୍ୟକ୍ତିଙ୍କର ଶନିଦେବଙ୍କ କୃପା ଏହି ଶନିବାର ଠାରୁ ଲାଗିବ। ତ ଚାଲନ୍ତୁ ଜାଣିବା କେଉଁ ସେହି 6 ଗୋଟି ରାଶି। ପ୍ରଥମ ରାଶି ହେଲା ବୃଷ ରାଶି। ବୃଷ ରାଶିର ବ୍ୟକ୍ତିଙ୍କ ଉପରେ ଶନିବାର ଦିନଠାରୁ ଶନିଦେବଙ୍କର ବିଶେଷ କୃପା ପ୍ରାପ୍ତି ହେବାକୁ ଯାଉଛି, ଯାହାଦ୍ୱାରା ଆପଣଙ୍କର ଆଗାମୀ ସମୟ ବିଶେଷ ଶୁଭଫଳ ପ୍ରଦାନ କରୁଛି। ରଚନାତ୍ମକ କଳାତ୍ମକ କ୍ଷେତ୍ରରେ ଆପଣ ବିଶେଷ ସଫଳ ହେବେ। କୌଣସି ନୂତନ ଆର୍ଥିକ ଯୋଜନା ପ୍ରସ୍ତୁତ କରିବେ। ଆର୍ଥିକ ସ୍ଥିତି ଅତ୍ୟନ୍ତ ମଜବୁତ ହେବ। ଦ୍ୱିତୀୟ ରାଶି କର୍କଟ ରାଶି। କର୍କଟ ରାଶି ଏହି ଶନିବାର ଦିନଠାରୁ ଶନିଦେବଙ୍କର ବିଶେଷ କୃପା ପ୍ରାପ୍ତି ହେବ। ଏହି ସମୟ ଅତ୍ୟନ୍ତ ଲାଭକରୀ ଅଟେ। ବ୍ୟବସାୟରେ ଜଡ଼ିତ ବ୍ୟକ୍ତି ଲାଭବାନ ହେବାକୁ ଯାଉଛନ୍ତି। କୌଣସି ମହିଳା ମିତ୍ରଙ୍କ ଠାରୁ ବିଶେଷ ଲାଭବାନ ହେବେ କର୍କଟ ରାଶିର ବ୍ୟକ୍ତିମାନେ। ବ୍ୟବସାୟରେ ବିଶେଷ ଲାଭବାନ ହେବେ। ଜୀବନସାଥୀଙ୍କର ପୁରା ସହଯୋଗ ପ୍ରାପ୍ତି ହେବ। ଦାମ୍ପତ୍ୟ ଜୀବନ ସୁଖମୟ ହେବ। ମାନସିକ ଦୁଶ୍ଚିନ୍ତା ଦୂର ହେବ। ତୃତୀୟ ରାଶି ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କର ଆଗାମୀ ସମୟ ଖୁବ୍ ସୁଖଦ ହେବାକୁ ଯାଉଛି। ଶନିଦେବଙ୍କର ବିଶେଷ କୃପାରୁ ଆପଣ ଆଗାମୀ ସମୟରେ ବିଶେଷ ସଫଳତା ହାସଲ କରିବେ। ଉଚ୍ଚ ଅଧିକାରୀଙ୍କ ସହାୟତାରେ ଆପଣ ନିଜର ଲକ୍ଷ୍ୟ ପୂରା କରିପାରିବେ। ସରକାରୀ କ୍ଷେତ୍ରରେ ଜଡ଼ିତ ପ୍ରତ୍ୟେକ କାର୍ଯ୍ୟରେ ବିଶେଷ ସଫଳ ହେବ। ଗୃହସ୍ଥୀ ଜୀବନ ସୁଖମୟ ହେବ। ଚତୁର୍ଥ ରାଶି କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତି କୌଣସି ବିଶେଷ ବନ୍ଧୁଙ୍କ ସହ ସାକ୍ଷାତ କରିବେ। ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟ ମଧ୍ୟ ପୂରା କରିବେ। ଧାର୍ମିକ କାର୍ଯ୍ୟରେ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। କୌଣସି ଶୁଭ ସମାଚାର ପ୍ରାପ୍ତି କରିବେ। ପ୍ରତ୍ୟେକ କାର୍ଯ୍ୟରେ ଭାଇ ବନ୍ଧୁଙ୍କର ବିଶେଷ କୃପା ପ୍ରାପ୍ତି ହେବ। ଶନିଦେବଙ୍କର କୃପାରୁ ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। ପଞ୍ଚମ ରାଶି ଧନୁରାଶି। ଧନୁରାଶିର ବ୍ୟକ୍ତିଙ୍କର ଏହି ଶନିବାର ଠାରୁ ଶନିଦେବଙ୍କର କୃପାରେ ଆର୍ଥିକ ଲାଭ ହେବ। ପରିବାରରେ ସୁଖ ଶାନ୍ତିର ବାତାବରଣ ଲାଗି ରହିବ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କର କାର୍ଯ୍ୟକ୍ଷେତ୍ର ବିଶେଷ ଲାଭବାନ ହେବ। ସମାଜରେ ଆପଣ ପ୍ରତ୍ୟେକ କାର୍ଯ୍ୟରେ ବେଶ ପ୍ରଶଂସିତ ପାଇବେ। ଆପଣ ନିଜ ବାଣୀରେ ଅନ୍ୟ ଲୋକଙ୍କୁ ପ୍ରଭାବିତ ମଧ୍ୟ କରିବେ। ଶେଷ ରାଶି କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିଙ୍କ ଉପରେ ଏହି ଶନିବାର ଠାରୁ ଶନିଦେବଙ୍କର ବିଶେଷ କୃପା ପ୍ରାପ୍ତି ହେବାକୁ ଯାଉଛି। ମାନସିକ ଦୁଶ୍ଚିନ୍ତା ଦୂର ହେବ। ଧନ ଉପାର୍ଜନର ନୂତନ ଯୋଜନା ପ୍ରସ୍ତୁତ କରିବେ। ମହିଳାଙ୍କୁ ଆଭୂଷଣ ଆଦି ପ୍ରଦାନ କରିବାରେ ଅଧିକ ଟଙ୍କା ଖର୍ଚ୍ଚ କରିପାରନ୍ତି। ଆପଣଙ୍କ ସ୍ୱାସ୍ଥ୍ୟରେ ସୁଧାର ଆସିବ। ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ମଜବୁତ ହେବ। ତ ଜାଣିଲେ ତ, ଏହି ଶନିବାର ଦିନ ଶନିଦେବଙ୍କର ବିଶେଷ କୃପାରୁ ଏହି 6ଟି ରାଶିର ବ୍ୟକ୍ତିଙ୍କର ସବୁ ଖରାପ ସମୟ ସରିକି ଭଲ ସମୟ ଷ୍ଟାର୍ଟ ହେବ। ଆଶା କରୁଛି ଆପଣଙ୍କୁ ଏଇ ଛୋଟ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ। ଆଉ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲ୍ ସହିତ ଯୋଡ଼ି ହୋଇନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।